ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ମୁଁ ପୁଣି ରେକର୍ଡ଼ିଂ ଷ୍ଟାର୍ଟ କରୁଛି। ଏବେ ରେଗୁଲାରଲି ଆମର ଭିଡ଼ିଓ ଆସିବ। ହେଲା, ଆମେ ଯିବା ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର କ'ଣ ଫାର୍ଷ୍ଟ ଚାପ୍ଟର, ଚାପ୍ଟର 1ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ପ୍ରଥମ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା କ'ଣ କହନ୍ତି? କେମିକାଲ ରିଆକ୍ସନ୍। ଆଉ ସମୀକରଣ ହେଉଛି ଆମେ ଜାଣିଛନ୍ତି ଇକ୍ୱେସନ୍। ଏଇଟା ଆମେ ନବମ ଶ୍ରେଣୀରେ ପଢ଼ିଛନ୍ତି, ତମେ ପଢ଼ିକି ଆସିଥିବ। ହେଲା, ନବମର ଭିଡ଼ିଓ ଗୁଡ଼ା ମୁଁ ଅପଲୋଡ଼ କରିପାରୁନଥିଲି, ବର୍ଷେ ହେଲାଣି ମୁଁ ରେଷ୍ଟ ନେଉଥିଲି, ମୋ ଦେହ ଖରାପ ଥିଲା କୋଭିଡ଼ରେ। ଏବେ ଆମେ ଷ୍ଟାର୍ଟ କରିବା କ'ଣ ଦଶମର ରେକର୍ଡ଼ିଂ, ମଝିରେ ମଝିରେ ନବମର ରେକର୍ଡ଼ିଂ ବି ଆସିବ। ହେଲା, ତ ଫିଜିକାଲ ସାଇନ୍ସର ଏଇଟା ପ୍ରଥମ ଭିଡ଼ିଓ ଆମେ ଦେଖିବା। ଏବେ 15 ମିନିଟିଆ ଭିଡ଼ିଓ କରିବା, ଲମ୍ବା କରିବା ନାହିଁ। ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଏମିତି କରିକି ଆମେ ରିଲିଜ୍ କରିବା। ହେଲା, ତ ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ କ'ଣ ନା ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଠିକ୍ ନୁହେଁ କ'ଣ ନା ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଏଠି କ'ଣ କଲେ ତମେ କ'ଣ ଦେଖିପାଇଲ ନା ପ୍ରଥମେ ଥିଲା କ'ଣ ଲେଡ୍ ଅକ୍ସାଇଡ୍, PbO, PbOଟା ହେଇଗଲା Pb। ତା ମାନେ କେଉଁଟା କ୍ଷରଣ ହେଲା? PbO କ୍ଷରଣ ହେଲା, ଲେଡ୍ ଅକ୍ସାଇଡ୍ କ୍ଷରଣ ହେଲା। କିନ୍ତୁ ଏଠି ଲେଖା ହେଇଛି କ'ଣ ଲେଡ୍ ବିଜାରିତ ହେଉଛି, ହବ ନାହିଁ। ବୁଝିହେଲା? ଆଚ୍ଛା, ଆଉ ପୁଣି କ'ଣ ନା CO2 formation ହେଲା। କ'ଣ ହେଲା? ଅମ୍ଳଜାନ ଏଠୁ ପଳେଇକି ଯାଇ କେଉଁଠି କାର୍ବନ ସହିତ ଲାଗିଯାଇଛି। ତା ମାନେ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉଛି। ନାଇଁ, କାର୍ବନ ଡାଇଅକ୍ସାଇଡ୍ କେଉଁଠି? କାର୍ବନ ଡାଇଅକ୍ସାଇଡ୍ ତିଆରି ହେଲା। ଜାରଣ କିଏ ହେଇଥିବ? ସି ଜାରଣ ମାନେ କ'ଣ? ଅକ୍ସିଜେନ୍ ସହିତ ଯିଏ ଲାଗିକି ରହିବ। ହେଲା, ତ ଫାଷ୍ଟ କ୍ୱେଶ୍ଚନଟା ଭୁଲ, ସେକେଣ୍ଡଟା ଭୁଲ। ଅପସନ୍ କେଉଁଟା ତା ନା ଆଇ ଆମେ ନେଇଯିବା। କାରଣ କ'ଣ ନା PB ରୁ ଅମ୍ଳଜାନ ହେଉଛି। ହେଲା, PbO ରୁ ଅମ୍ଳଜାନ ଅପସରଣ ହେଉଛି, ଆଉ ଅପସାରିତ ଅମ୍ଳଜାନ କାର୍ବନରେ ଯୋଗ ହେଉଛି, କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଉନାହିଁ। ମନେ ରହିଲା? ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ ଗଲା। ଦ୍ୱିତୀୟ କ୍ୱେଶ୍ଚନ୍ ଏବେ ଦେଇଛି ହଁ ନା ଫେରିକ୍ ଅକ୍ସାଇଡ୍ ଆଉ Al ଆଲୁମିନିୟମର ମିଶିକି କ'ଣ ହେଉଛି? ଆଲୁମିନିୟମ ନା କ'ଣ ଫେରସ୍ ଅକ୍ସାଇଡ୍ରୁ ନା ଅମ୍ଳଜାନ ପଳେଇଲା, ଯାଇ କାହା ସହିତ? ଆଲୁମିନିୟମ ସହିତ ଏଠି ଲାଗିଛି। ଲାଗିକି କ'ଣ ହେଇଯାଇଛି? ଆଲୁମିନିୟମ ଅକ୍ସାଇଡ୍ ହେଇଗଲା। ହେଲା, ଏଟା କ'ଣ Fe2O3 ହେଉଛି ଫେରସ୍ ଅକ୍ସାଇଡ୍, Al2O3 ହେଉଛି କ'ଣ ଆଲୁମିନିୟମ ଅକ୍ସାଇଡ୍। ତାମାନେ ଏଠି ଯେଉଁ ଅକ୍ସିଜେନ୍ ଥିଲା ଇଏ ଯାଇକି Al ଲାଗିଗଲା, ଆଉ କ'ଣ ଲୁହାଟା ଅଲଗା ହେଇଗଲା। ହେଲା, ତାମାନେ ଏଟା କ'ଣ ହେଲା? ବିସ୍ଥାପନ ହେଲା। ଏଇଟା ଯାଇକି ଇଆଡ଼କୁ ପଳେଇ ଆଇଲା, ଏଇଟା ବିସ୍ଥାପିତ ହେଇଗଲା। କ'ଣ ଅକ୍ସିଜେନଟା ଇଆଡ଼କୁ ପଳେଇଲା। ତ କ'ଣ ଲେଖିବା ଆମେ? ବିସ୍ଥାପନ ପ୍ରକ୍ରିୟା। ତାକୁ ଆଖ୍ୟା କ'ଣ କରିବା ନା ଫେରସ୍ ଅକ୍ସାଇଡ୍ରୁ ଅମ୍ଳଜାନ ଆଲୁମିନିୟମ ଧାତୁକୁ ସ୍ଥାନାନ୍ତରିତ ହୋଇ ଆଲୁମିନିୟମ ଅକ୍ସାଇଡ୍ ଗଠନ କଲା। ଏହି ପ୍ରତିକ୍ରିୟାରେ ଆଲୁମିନିୟମ ଫେରସ୍ ଅପେକ୍ଷା ବା ଲୁହା ଅପେକ୍ଷା ଅଧିକ କ'ଣ ପ୍ରତିକ୍ରିୟାଶୀଳ ଧାତୁ। ତେଣୁ AI ବା ଆଲୁମିନିୟମ ଏହାର ଅକ୍ସାଇଡ୍ରୁ Feକୁ କ'ଣ କଲା? ସ୍ଥାନାନ୍ତରଣ କଲା। କେଉଁଟାକୁ ସ୍ଥାନାନ୍ତରଣ କଲା? ଅକ୍ସିଜେନଟାକୁ ତାର ସ୍ଥାନାନ୍ତରଣ କଲା। ହେଲା, ବୁଝିହେଲା? ଆଚ୍ଛା, ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟା ଯାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ, ଯେଉଁଥିରେ କି ଗୋଟିଏ ଉପାଦାନ ଅନ୍ୟକୁ ସ୍ଥାନାନ୍ତର କ'ଣ କରିଥାଏ। ମନେ ରଖିଥିବ, ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେବ? ଗୋଟିଏ କ୍ରିୟାଶୀଳ ଧାତୁ ଅନ୍ୟକୁ କ'ଣ ବିସ୍ଥାପନ କରିବ ବା ସ୍ଥାନାନ୍ତରଣ କରିବ। ବିସ୍ଥାପନ ମାନେ ଘୁଞ୍ଚେଇ ଦେବା ବା ସ୍ଥାନାନ୍ତରଣ କରିବା, ଏକା କଥା। ହେଲା, ତ ଏଠାରେ କମ୍ କ୍ରିୟାଶୀଳ ଧାତୁ ଅଧିକ କ୍ରିୟାଶୀଳ ଧାତୁ ଦ୍ୱାରା ବିସ୍ଥାପିତ ହୁଏ। ତାହେଲେ ବିସ୍ଥାପିତ କଲା କିଏ? ଅଧିକ କ୍ରିୟାଶୀଳ ଧାତୁ। କାହାକୁ କଲା? କମ୍ କ୍ରିୟାଶୀଳ ଧାତୁ। ହେଲା, ତ ଏଇଟାକୁ କ'ଣ କୁହାଯିବ? ବିସ୍ଥାପନ ପ୍ରତିକ୍ରିୟା। ମନେ ରହିଲା? ଆଚ୍ଛା, ଏବେ ହେଲା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା HCl। ଲଘୁ ମାନେ ଡାଇଲୁଟେଡ୍, ଲଘୁ ମାନେ କ'ଣ? ଡାଇଲୁଟେଡ୍। ଆଉ ଘନ ମାନେ କନସେନ୍ଟ୍ରେଟେଡ୍, ଘନ ମାନେ କନସେନ୍ଟ୍ରେଟେଡ୍। ହେଲା, ଏହା ଏସିଡ୍କୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟିବ? ତାହେଲେ HCl ଟାକୁ ଯଦି Feରେ ମିଶାଇବ କ'ଣ ହେବ? FeCl2 ଆଉ H2 ହେବ। ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରି ପଡ଼ିଲା। ଏଇଟା କ'ଣ ଆଇରନ୍ କ୍ଲୋରାଇଡ୍ ହେଇଗଲା। ମନେ ରହିଲା? ତ ଏଇଟା କେଉଁଟା? ଆଇରନ୍ କ୍ଲୋରାଇଡ୍, ଆଇରନ୍ କ୍ଲୋରାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତାମାନେ ଏ ହେଉଛି ଅପସନ୍। ମନେ ରହିଲା? ବୁଝିହେଲା? 1, 2, 3। ଏବେ 4କୁ ଯିବା। ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ଆମେ ଜାଣିଛନ୍ତି ରାସାୟନିକ ସମୀକରଣ କ'ଣ? ଉତ୍ପାଦ ଆଉ କ'ଣ ଲେଖା ହେବ? ଉତ୍ପାଦ ଆଉ ପ୍ରତିକାରକ।
ତ ପ୍ରତିକାରକ ଗୁଡ଼ିକ ମିଶିକି କ'ଣ କରିବେ? ଉତ୍ପାଦ କରିବେ। ଆମେ ଜାଣିଛନ୍ତି କେମିତି ଲେଖାଯାଏ। ହେଲା, ଏଠି କ'ଣ ଆରୋ ଚିହ୍ନ ଲେଖାଯାଏ। କିନ୍ତୁ ଯେହେତୁ ଏଠି ଯେତିକି ମଲିକୁଲ ଅଛି, ସେପଟେ ସେତିକି ମଲିକୁଲ ଯଦି ସମାନ ରହିବ, ତାହେଲେ କ'ଣ କରିବା ଆମେ? ତାକୁ କହିବା ବାଲାନ୍ସ। ଯଦି ନାହିଁ, ତାହା କ'ଣ କହିବା? ଅସମତୁଲ। ଏକ ସମତୁଲ ସମୀକରଣ ହେଉଛି ଯେଉଁ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ। ହେଲା, ତୀର ଚିହ୍ନର ଏପଟ ସାଇଡ୍, ତୀର ଚିହ୍ନର ଏପଟ ସାଇଡ୍ ଯଦି ଦୁଇଟା ସମାନ ହେଇଥିବ କ'ଣ ପରମାଣୁ ସଂଖ୍ୟା, ତାକୁ କ'ଣ କହିବା? ସମତୁଲ ଉପକରଣ, ସରି, ରାସାୟନିକ ସମୀକରଣ ଯେଉଁଟା ସମତୁଲ ହେଇଛି, ତାହେଲେ ସମତୁଲ ରାସାୟନିକ ସମୀକରଣ ହେଲା। ତ ଏଠି ଲେଖ, ଜିଙ୍କ H2SO4 ସହିତ ଲାଗିଲା। ଏଠି ଜିଙ୍କ କେତେ ଅଛି? ଗୋଟିଏ। ଏଚ୍ କେତେ ଅଛି? ଦୁଇଟା। ଏସ୍ କେତେ, ସଲଫର କେତେ ଅଛି? ଗୋଟିଏ। ଅକ୍ସିଜେନ୍ କେତେ ରହୁଛି? ଚାରିଟା। ଏପଟେ ଦେଖିଦିଅ, ଜିଙ୍କ କେତେ ହେଉଛି? ଗୋଟିଏ। ସଲଫର କେତେ ଅଛି? ଗୋଟିଏ। ଅକ୍ସିଜେନ୍ କେତେ ଅଛି? ଚାରିଟା। ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଏପଟେ ଯାହା ଅଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ସେଇଆ। ଏଇଟାକୁ ଆମେ କ'ଣ କହିବା? ସମତୁଲ ରାସାୟନିକ କ'ଣ ସମୀକରଣ। ବୁଝିଗଲା? ଯେଉଁ ରାସାୟନିକ ସମୀକରଣର ଉଭୟ ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ହେଇଥିବ। ମନେ ରହିଲା? ଆଚ୍ଛା, ତାପରେ କ୍ୱେଶ୍ଚିନ୍ ଆସିଲା, ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ସମତୁଲ ନହେଲେ କ'ଣ ଅସୁବିଧା ହେବ ଆଉ କାହିଁକି ସମତୁଲ ହେବ? ଆମେ ପଢ଼ିଥିଲେ ନବମ ଶ୍ରେଣୀରେ law of conservation of mass ବା ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ ମାନେ ବସ୍ତୁତ୍ୱକୁ ତିଆରି କରିହେବ ନାହିଁ, ବସ୍ତୁତ୍ୱକୁ ବିନାଶ କରିହେବ ନାହିଁ। ଯଦି ବସ୍ତୁତ୍ୱକୁ ତିଆରି ଆଉ ବିନାଶ କରିହେବ ନାହିଁ, ଏଇ ଯେଉଁ ପ୍ରକ୍ରିୟାରେ ଆମର କ'ଣ ଉତ୍ପାଦ ଗୁଡ଼ିକ ତିଆରି ହେଉଛି ପ୍ରତିକାରକରୁ, କ'ଣ ହେବ ଆମେ ଜାଣିବା। ତାହେଲେ ଏପଟର ଯେଉଁ ବସ୍ତୁତ୍ୱ ଥିବ, ଏପଟର ବସ୍ତୁତ୍ୱ ସମାନ ରହିବା ଉଚିତ। କାହା ଦ୍ୱାରା ନା law of conservation of mass। ଯଦି ଦୁଇଟା ନ ରହିବ, ତା ମାନେ law of conservation of mass ଭୁଲ। ଯେହେତୁ ଲ ଅଫ୍ କନଜରଭେସନ୍ ମାସ୍କୁ ଠିକ୍ ରଖିବା ପାଇଁ ଏ ସମୀକରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ରଖିବାକୁ ହେଲେ କ'ଣ, ବସ୍ତୁତ୍ୱ ସମାନ ରଖିବା ପାଇଁ କ'ଣ ସଂଖ୍ୟା, ପରମାଣୁ ସଂଖ୍ୟା ସମାନ ରହିବା ଦରକାର। ହେଲା, ମନେ ରହିଲା? ତ ସେଇ କଥାକୁ ସେ କହିଲା, ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ବା ବିନାଶ କରାଯାଇପାରିବ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକ ମୋଟ ବସ୍ତୁତ୍ୱ ପ୍ରତିକାରରେ ଥିବା ମୌଳିକ ଗୁଡ଼ିକ ମୋଟ ବସ୍ତୁତ୍ୱ ସହିତ ସମାନ। ଅନ୍ୟ ପ୍ରକାର କହିବାକୁ ଗଲେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଏବଂ ରାସାୟନିକ ପ୍ରତିକ୍ରିୟା ପରେ ସମାନ ରହିବା ଦରକାର। ଏଇ ନିୟମଟାକୁ ସଫଳ କରିବା ପାଇଁ କ'ଣ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଯଦି ବାଲାନ୍ସ ନ ରହିବ, ତାହେଲେ ଏ ନିୟମ ଭୁଲ ହେଇଯିବ, ଯେଉଁ କଥାଟା ଉଚିତ ନୁହେଁ, କାରଣ ଏଇଟା ଗୋଟେ ୟୁନିଭର୍ସାଲ ନିୟମ। ମନେ ରହିଲା? ଆଚ୍ଛା, 5 ନମ୍ବର ଆସିବା। 5 ନମ୍ବର ହେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକୁ ସମତୁଲ କର। ରାସାୟନିକ ସମୀକରଣ ଫାଷ୍ଟ ଲେଖିବା ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି H2, ଆମେ ଫାଷ୍ଟ ଲେଖିଦେଲେ। ନାଇଟ୍ରୋଜେନ୍ ସହିତ ପ୍ଲସ୍ N2, nitrogen ବି ଗୋଟେ ଗ୍ୟାସ୍, ମିଳିତ ହେଲେ ଆମୋନିଆ। ଆମୋନିଆ ହେଉଛି NH3। କ'ଣ ଆମୋନିଆର ସଂକେତ ହେଉଛି NH3। ସେ କ'ଣ କହୁଛି? ଉକ୍ତି ଗୁଡ଼ିକ ରାସାୟନିକ ସମୀକରଣ ଲେଖି ସମତୁଲ କର। ପ୍ରଥମେ ଏଇଟା ହେଉଛି, ଏଇଟା କ'ଣ ଆମର ବାଲାନ୍ସ ହେଇନି, ଆମେ ସେମିତି ଲେଖିଦେଲେ। ଏଟାକୁ କ'ଣ କହିବା? ଅନବାଲାନ୍ସ ବା ଅସମତୁଲ। ଅସମତୁଲ ହେଲା, ଅସମତୁଲ। ଆଚ୍ଛା, ଏବେ ଅସମତୁଲକୁ ସମତୁଲ କରିବା କ'ଣ ଆମ ଚାପ୍ଟରରେ ପଢ଼ିବା। ମୁଁ ଆଉ ଥରେ ତୁମକୁ ବି ପଢ଼େଇଦେବି ଯେତେବେଳେ ଷ୍ଟଡି ବିଷୟରେ ପଢ଼ିବା ଚାପ୍ଟର 1ରେ। କ'ଣ hit and trial method, trial and error ମେଥଡ଼ରେ ଆମେ ଟ୍ରାଏଲ୍ ଆଣ୍ଡ ଏରର ଚେଷ୍ଟା କରିକି କ'ଣ ଆମେ ସଲ୍ଭ କରିବା। ଦେଖ, ଏଠି ଏଚ୍ ଅଛି 3, ଏଠି ଏଚ୍ ଅଛି 2। ଏନ୍ କଥା ଟିକେ ଭୁଲିଯାଅ। ଏଚ୍ 3, ଏଠି 2, ତାମାନେ କ'ଣ ହେବ? 3 2 ଦୁଇଟା କ'ଣ, ଏଟା ଗୋଟେ ଯୁଗ୍ମ ସଂଖ୍ୟା ହେଲା ବେଳକୁ ଏଟା ନା, ଏଟା 2, ମାନେ 2 ଦ୍ୱାରା ବିଭାଜ୍ୟ ହେଲା ବେଳକୁ ଏଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ତାମାନେ ୟାକୁ ବାଲାନ୍ସ କରିବାକୁ ହେଲେ ଖାଲି ଓଲଟା ଗୁଣି ଦିଅ। ଏଠି ଆସି ତିନିଟା ଗୁଣି ଦିଅ, ଏଠି ଦୁଇଟା ଏଠି ଗୁଣି ଦିଅ। ହେଲା, 3 ଗୁଣିଲେ 3H2 N2 ଏମିତି ଥାଉ। ହେଲା, ଏପଟରେ କେତେ ଅଛି? ଆମେ କହିଥିଲେ କେତେ? 2 ଗୁଣିବା, 2 NH3। ତାପରେ ଏବେ ଆମେ ଦେଖିବା, 3 ଦୁନେ ଇଏ ହେଇଗଲା 6, ଇଏ ହେଇଗଲା 2, ଏଠି ଏନ୍ ହେଇଗଲା 2, ଏଚ୍ ହେଇଗଲା 3 ଦୁନେ କେତେ? 6। ତାହେଲେ ବାଲାନ୍ସ ହେଇଗଲା ନା ନାହିଁ? ହେଲା, ଟ୍ରାଏଲ୍ ଆଣ୍ଡ ଏରରରେ ଆମେ କଲେ ଆଉ କିଛି ସର୍ଟକଟ୍ ହିଁ ନାହିଁ। ମନେ ରହିଲା? ତାହେଲେ ବାଲାନ୍ସ ହେଉଛି କ'ଣ? 3H2 N2 2 NH3। ପ୍ରଥମଟା ଆମେ ବୁଝିଗଲେ, ଏକ ଏଟା ଗଲା। ବିଟା ଆମେ ଦେଖିବା, hydrogen sulphide। Hydrogen sulphide, hydrogen ଆଉ sulphur, hydrogen H2S, hydrogen sulphide gas ବାୟୁରେ ଜଳିଲେ ବାୟୁରେ ମାନେ କ'ଣ ଅଛି? ଅମ୍ଳଜାନ ଅଛି, ଅକ୍ସିଜେନ୍। ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଜଳ ଆଗେ ହେଉଛି H2O ଆଉ ସଲଫର ଡାଇଅକ୍ସାଇଡ୍ ହେଉଛି SO2। ହେଲା, ଏଟା ଦେଖ, ଏଟା ଅନବାଲାନ୍ସ ବୋଲି ଆମେ ଲେଖିଦେଲେ। ହେଲା, ଅନବାଲାନ୍ସ ପରେ ଆକୁ ଆମେ ବାଲାନ୍ସ କରିବା। ଆଚ୍ଛା, ଏଠି ଏଚ୍ କେତେ ଅଛି? ଦୁଇଟା। ଏସ୍ କେତେ ଅଛି? ଗୋଟିଏ। ଅକ୍ସିଜେନ୍ କେତେ ଅଛି? ଦୁଇଟା। ଏଠି ଏଚ୍ ଅଛି ଦୁଇଟା, ଅକ୍ସିଜେନ୍ ହେଉଛି 2 1 3, ସଲଫର ହେଉଛି ଗୋଟିଏ। ଦେଖ, ସଲଫର ଗୋଟେ ଗୋଟେ, ଆକୁ ଟଚ୍ କରିବା କିଛି ଦରକାର ନାହିଁ। ଏବେ ଆସିଲା ହାଇଡ୍ରୋଜେନ୍, ଏଠି ଦୁଇଟା, ଏଠି ବି ହାଇଡ୍ରୋଜେନ୍ ଦୁଇଟା ଅଛି, ଆକୁ ଟଚ୍ କରିବା କିଛି ଦରକାର ନାହିଁ। ଏବେ ଆସିଛି ଅକ୍ସିଜେନ୍, ଏଠି ତିନିଟାକୁ, ଏଠି ଅକ୍ସିଜେନ୍ ଦୁଇଟା। ତାହେଲେ ମୁଁ କ'ଣ କହିଥିଲି? ଏଟାକୁ ଡାଇରେକ୍ଟ ଏଠି ଗୁଣିଦେବ। ହେଲା, ତ ଏଠି ଯେତେବେଳେ ତିନି ଗୁଣିଦେଲି, ଆମେ ଉପରେ ଦେଖିଥିଲେ ତିନି ଗୁଣିଦେଲି, ତାହେଲେ ଏଠି ସଂଖ୍ୟା କେତେ ହେଇଗଲା? ତିନି ଦୁନେ ଛଅ। ହେଲା, ଏଠି କେତେ ସଂଖ୍ୟା ଅଛି? ଯଦି ଏଠି ଗୁଣିଲି, ଏଠି କେତେ? ଏଠି ତିନି ଗୁଣିଲେ ଏଠି ଦୁଇ ଗୁଣିବି, ନୁହେଁ କି? କହିଥିଲି ଦୁଇ ଗୁଣିବ ଆଗେ। ହେଲା, ତ ଦୁଇ ଗୁଣିଲେ ଏଇଟା କ'ଣ? ଦୁଇ, ଇଏ ଦୁଇ, ଚାରି ହେଇଗଲା। ଅକ୍ସିଜେନ୍ ସଂଖ୍ୟା ହେଇଗଲା ଚାରି, ହାଇଡ୍ରୋଜେନ୍ ହେଇଗଲା ଦୁଇ ଦୁନେ ଚାରି, ସଲଫର ହେଇଗଲା ଏକ। ଦେଖ, ସେଇଠି ଖାଲି କ'ଣ ଟ୍ରାଏଲ୍ ଆଣ୍ଡ ଏରର କରୁଛି। ଆଚ୍ଛା, ହାଇଡ୍ରୋଜେନ୍ ଏଠି ଦୁଇ, ଏଠି ହେଇଗଲାଣି ଚାରି। ତାହେଲେ ଏଠି କ'ଣ କରିବା? ଏଠି ଗୋଟେ ଦୁଇଟା ପକେଇବା। ଦେଖ, ଏଠି ଦୁଇ ଥିଲା, ଏଠି କ'ଣ ଚାରି ହେଇଗଲାଣି। ଦୁଇ ପକେଇଲେ ହାଇଡ୍ରୋଜେନ୍ ଏଠି ହେଇଗଲା ଚାରି, ସଲଫର ହେଇଗଲା ସାତରେ ନା ଏକରେ ଦୁଇ ଗୁଣିଲେ ଏଠି ହେଇଗଲା ଦୁଇ, ଅକ୍ସିଜେନ୍ ହେଉଛି ଛଅ। ଏଠି ଯେତେବେଳେ ଦୁଇ ଗୁଣିଲି, ଦୁଇ ଦୁନେ ଚାରି, ଅକ୍ସିଜେନ୍ ହେଉଛି ଚାରି, ଦୁଇ ଛଅ ହେଇଗଲା, ସଲଫର ଅଛି ଏଠି କେତେ? ଗୋଟିଏ। ମୋର ଏଠି ସଲଫର ଏଠି କେତେ ଅଛି? ଦୁଇଟା ଦରକାର। ତ ଏଠି ଦୁଇ ଗୁଣ ଦେଲି। ଯେତେବେଳେ ଏଠି ଦୁଇ ଗୁଣ ଦେଲି, ମୋର କ'ଣ ହେଇଗଲା? ଆଉ ଥରେ ମୁଁ ଦେଖିଦେବି। ଦୁଇ H2, H2 ହେଇଗଲା ଚାରି, ଏଚ୍ ହେଇଗଲା ମୋର ଚାରି, ସଲଫର ହେଇଗଲା ଦୁଇ, ଆଉ ଅକ୍ସିଜେନ୍ ହେଇଗଲା ଛଅ। ଏଠି ହେଇଗଲା ଦୁଇ ଦୁନେ ଚାରି, ହାଇଡ୍ରୋଜେନ୍ ହେଉଛି ଚାରି, ହାଇଡ୍ରୋଜେନ୍ ହେଉଛି ଚାରି। ଆଚ୍ଛା, ଚାରିକୁ ଚାରି ସତ ହେଇଗଲା। ଆଚ୍ଛା, ଅକ୍ସିଜେନ୍ ଏଠି ହେଉଛି ଦୁଇ, ସିଏ ହେଉଛି ଚାରି, ଚାରି ଦୁଇ ଅକ୍ସିଜେନ୍ ହେଇଗଲା ଛଅ, ସଲଫର ହେଇଗଲା ଏକ। କେତେ? ଦୁଇ ଗୁଣନ ଏକ ହେଉଛି ଦୁଇ। ଦେଖ, ଦି ସାଇଡ଼୍ ବାଲାନ୍ସ ହେଇଗଲା ନା ନାହିଁ? ତାହେଲେ ମୋର ବାଲାନ୍ସ ଇକ୍ୱେସନ୍ ହେଲା 2H2S 3O2 2H2O 2 SO2। ହେଲା, ଦେଖିକି ଡାଇରେକ୍ଟଲି ଦେଖ କେମିତି ଖାଲି ଟ୍ରାଏଲ୍ ଆଣ୍ଡ ଏରର, ଏଟା ପ୍ରାକ୍ଟିସ୍ରେ ହିଁ ହେବ। ଆ ପାଇଁ ଆଉ କିଛି ତମେ କହିବ ଯେ ସର୍ଟକଟ୍ କ'ଣ, ସେମିତି ସର୍ଟକଟ୍ କିଛି ନାହିଁ। ଏବେ ଆସିଲା କ'ଣ? ବେରିୟମ୍ କ୍ଲୋରାଇଡ୍ ସହିତ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା କଲେ ବେରିୟମ୍ ସଲଫେଟ୍ ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ୍ ଦ୍ରବଣ ମିଳେ। ତ ଆମେ ସାଙ୍ଗେ ସାଙ୍ଗେ କରିଦେବା କ'ଣ ନା BaCl2 ହେଲା, ଏଟା କ'ଣ Al2SO। ଏଗୁଡ଼ା ମନେ ରଖିବାକୁ ପଡ଼ିବ। ତମେ କହିବ କେମିତି ନାହିଁ, ଏଟା ମନେ ରଖିବାକୁ ପଡ଼ିବ। ହେଲା, କ୍ଲୋରାଇଡ୍ ମାନେ Cl2 BaCl2 ପକେଇଦେଲ, Al2SO4 3। ଏଗୁଡ଼ା ସବୁ ହାୟର କ୍ଲାସ୍ +2 ବେଳକୁ ଜାଣିବ ଯେ ଏମିତି କମ୍ବିନେସନ୍ କେମିତି ହେଉଛି। ହେଲା, ରିଆକ୍ସନ୍ ବେଳକୁ। ତାପରେ ତମର କ୍ରିଏଟ୍ କ'ଣ ହେଇଛି, କ'ଣ ଆମେ ପଢ଼ିଲେ ନା ଆଲୁମିନିୟମ କ୍ଲୋରାଇଡ୍, ସରି, ଆଲୁମିନିୟମ କ୍ଲୋରାଇଡ୍ ଆଉ ବେରିୟମ୍ ସଲଫେଟ୍, ସଲଫେଟ୍ ମାନେ SO4, ତ BaSO4 ଆଉ କ୍ଲୋରାଇଡ୍ ମାନେ AlCl3। ହେଲା, ପୁଣି ଦେଖିବ ଏବେ କ'ଣ କରିବା ନା ଏପଟେ ଦେଖ, ଲେଫ୍ଟ ସାଇଡ଼୍ ଦେଖ, ବେରିୟମ୍ ହେଲା ଗୋଟିଏ, Cl ହେଉଛି ଦୁଇଟା, Al ହେଉଛି ଦୁଇଟା, SO4 whole ହେଉଛି ତିନିଟା। ଏପଟରେ ହେଉଛି Al ହେଉଛି ଗୋଟିଏ, Cl3 ହେଉଛି ଗୋଟିଏ, ବା Clକୁ 3 କରିଦିଅ, କ୍ଲୋରିନ୍ ହେଉଛି Cl, Cl Ba ହେଉଛି ଗୋଟିଏ, SO4 ହେଉଛି ଗୋଟେ। ଏଠି ହେଉଛି SO4 ତିନି, ଏଠି ଗୋଟେ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ଦେଖ, ଏଠି ଗୋଟେ, ଏଠି ତିନି, ତାହେଲେ ଏଇଟା କ'ଣ କ୍ରସ୍ ଖାଲି ଗୁଣିଦେବା, ଇଏ ଆକୁ ଗୁଣା ହେବ, ଇଏ ଏପଟରେ ଗୁଣା ହେବ। ତାହେଲେ ଆମେ କ'ଣ ହେଇଯିବ ନା BaCl2 plus Al2SO4 3, ଏଠି ଗୁଣିଦେଲି AlCl3, AlCl3 plus, ଏଠି ମୁଁ ଗୁଣିଛି କେତେ? SO4ରେ କ'ଣ ଗୁଣିବି? ତିନି ଗୁଣିବି, ତିନି SO4, sorry, BaSO4, BaSO4 କରିଦେଲେ ଇଏ କେତେ ହେଇଗଲା? ସିଏ କ'ଣ BA କୁ BA ଏକ ରହିଲା, କ୍ଲୋରିନ୍ ଦୁଇ ରହିଲା। ଏପଟରେ କ'ଣ, କାରଣ ଏକ ଗୁଣା ହେଇଛି, କିଛି ଅସୁବିଧା ନାହିଁ। ଇଏ ଦୁଇ ରହିଲା, SO4 ତିନି ରହିଲା। ଏପଟେ କ'ଣ ହେଇଗଲା? ଏଲ୍ ଗୋଟିଏ, କ୍ଲୋରିନ୍ ତିନି, BA ଗୋଟେ, SO4 ହେଇଗଲା କେତେ? ଚାରି ହେଇଗଲା। BA ହେଇଗଲା ବି କେତେ? ତିନି ଗୁଣା ହେଇଥିବ, ତିନି ହେଇଗଲା। ଦେଖ, ତିନି ଗୁଣା ହେଇଥିବ, ତିନି BaSO4 ହେଲା। ଏଠି BA ଅଛି ଗୋଟିଏ, ଏଠି ହେଉଛି ତିନି, ତାହେଲେ ପୁଣି ଏଠି ଗୁଣା ହେବ କ୍ରସ୍।
ନା ନାଇଁ? କେଉଁଠି ଗୁଣା ହେବ? BA କେଉଁଠି ଅଛି ନା BaCl3ରେ ଅଛି। ତାହେଲେ ସେଠି କେତେ ଗୁଣିବ? 3 ଗୁଣିବ। ତାହେଲେ ପୁଣି କ'ଣ ହେଇଯିବ ଇକ୍ୱେସନ୍? 3 BaCl2 plus Al2SO4 3 ସମାନ AlCl3 plus 3 BaSO4। ଦେଖ, hit and trial, trial and error। ପୁଣି BA ହେଇଗଲା 3, BA ହେଇଗଲା ଏପଟରେ 3 ବାଲାନ୍ସ, Cl ହେଇଗଲା କେତେ? 3 ଦୁନେ 6, Cl ହେଇଗଲା 6, Al ହେଇଗଲା କେତେ? Al ହେଉଛି 2 ଆଗରୁ ଥିଲା, SO4 ହେଉଛି 3 ଅଛି left side। Right side Al ହେଉଛି ତୋର କେତେ? AlCl3, Al ହେଉଛି ଗୋଟିଏ, Cl3 କେତେ ଅଛି? Cl3, Cl3 କ'ଣ ହେଲା? କ୍ଲୋରିନ୍ ହେଲା କେତେ? 3, କ୍ଲୋରିନ୍ ହେଉଛି 3। ଆଚ୍ଛା, BA ଏଠି କେତେ? 3। ଆଚ୍ଛା, SO4 ହେଇଗଲା କେତେ? 3, SO4 ବି 3। ଆଚ୍ଛା, SO4 SO4 ଠିକ୍ ଅଛି, BA BA ଠିକ୍ ଅଛି, Al 2 ଅଛି, ଏଠି Al ଗୋଟିଏ ଅଛି, ଆଉ କ୍ଲୋରିନ୍ 3 ଅଛି। ଏଠି କ'ଣ? ଏଠି ଅଛି 6, ଏପଟରେ ଏପଟେ ଅଛି 3। ତାହେଲେ କ'ଣ ପକେଇବା? ଏଠି 2 ଗୋଟେ ପକେଇଦେବା। 2 ହେଲେ ପୁଣି କ'ଣ? 2 ପକେଇଲେ Al ହେଇଗଲା 2, କ୍ଲୋରିନ୍ ହେଇଗଲା 6, ଏପଟରେ ଅଲରେଡ଼ି ଅଛି। ତାମାନେ ଆମର ବାଲାନ୍ସ ଇକ୍ୱେସନ୍ କେତେ ହେଇଗଲା? 3 BlCl3 Cl2 Al2SO4 3 2 AlCl3 plus 3 BSO4। ୟାକୁ ପୁରା ପ୍ରାକ୍ଟିସ୍ କରିବ, ଯେଉଁଗୁଡ଼ା କରୁ ଷ୍ଟେପ୍ ବାଇ ଷ୍ଟେପ୍, ଏପଟ ସେପଟ ଦେଖି ହିଁ ପ୍ରାକ୍ଟିସ୍ କରିବ, ହେଲା। ତାପରେ ଦେଖିବା ଫୋର୍ଥ କ'ଣ? ଡି। ଡି ହେଉଛି ପୋଟାସିୟମ ଜଳ ସହିତ ରାସାୟନିକ, ପୋଟାସିୟମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ପୋଟାସିୟମ ହେଉଛି କେ, କେ ଜଳ ସହିତ H2O କ'ଣ ହେବ? ପୋଟାସିୟମ ହାଇଡ୍ରୋକ୍ସାଇଡ୍ ମାନେ OH ରହିବ, ହାଇଡ୍ରୋକ୍ସାଇଡ୍ ମାନେ OH ହେଲା, ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଏଠି ଦେଖ, ଅନବାଲାନ୍ସ ହେଇକି ଅଛି। ଏବେ ପୁଣି ଦେଖିବ କେ କେତେ ଅଛି? 1। ହାଇଡ୍ରୋଜେନ୍ କେତେ ଅଛି? 2। ଅକ୍ସିଜେନ୍ କେତେ ହେଉଛି? 1। ଏଠି କେ କେତେ ହେଉଛି? 1। ହାଇଡ୍ରୋଜେନ୍ କେତେ ହେଉଛି? 1। ଅକ୍ସିଜେନ୍ କେତେ ହେଉଛି? ଇଏ ସରି, କେ ହେଉଛି 1, ଅକ୍ସିଜେନ୍ 1, ହାଇଡ୍ରୋଜେନ୍ କେତେ? 3। ଦେଖ, ଏଠି ହାଇଡ୍ରୋଜେନ୍ ହେଉଛି 3, ଏଠି ହାଇଡ୍ରୋଜେନ୍ ହେଉଛି 2। କ'ଣ ହେବ? କ୍ରସ୍ ହେଇଯିବ, କାହିଁକି 3 2 ଯେତେବେଳେ ଆସିବ ମୁଁ କହିଲି। ତାହେଲେ ଏଠି 3 ଗୁଣ ଦେବୁ, ଏଠି କ'ଣ ହେଇଯିବ? ହାଇଡ୍ରୋଜେନ୍ ଏଠି 2 ଗୁଣା ହେବ, ଏଠି 2 ଗୁଣା ହେଇଗଲା, 2 ଗୁଣା ହେଇଗଲା। ଏପଟରେ କେତେ ହେଇଗଲା ଦେଖ, ଏପଟରେ କେ ହେଉଛି 1କୁ 1 ରହିଲା, ହାଇଡ୍ରୋଜେନ୍ ହେଇଗଲା 6, ଅକ୍ସିଜେନ୍ ହେଇଗଲା 3 ଗୁଣା ହେଲେ 3। ଆଚ୍ଛା, ଏପଟ ସାଇଡ଼୍ରେ କେତେ ହେଇଯିବ? କେ ହେଇଗଲା 2, କାରଣ 2 ଗୁଣା ହେଇଛି, ଅକ୍ସିଜେନ୍ କେତେ ହେଇଗଲା? 2, ହାଇଡ୍ରୋଜେନ୍ କେତେ ହେଇଗଲା? 2 ପ୍ଲସ୍ 2 4, 2 ପ୍ଲସ୍ 2 4 ହେଇଗଲା। ପୁଣି କ'ଣ ଦେଖ, 3 2 ପୁଣି ଏପଟ ସେପଟ ରହିଛି, ହେଲା। ତ ତମେ ପୁଣି କ'ଣ କରିବ? 2K ଗୋଟେ ପକେଇ ଦିଅ, 2K ହେଲା। ତ ଏଇଭଳିଆ ତମେ ଯେତେବେଳେ କ'ଣ ଟ୍ରାଏଲ୍ ଆଣ୍ଡ ଏରରରେ କରିବ, ତମର ବାହାରିବ କେତେ? 2K plus 2H2O 2KOH plus H2 ହେଲା। ଟ୍ରାଏଲ୍ ଏରର ଏଇଟା ପ୍ରାକ୍ଟିସ୍ରେ ହିଁ ହେବ, ଆଉ କେଉଁଥିରେ ହିଁ ହେଇପାରିବନି। ମନେ ରହିଲା? ଆରାମସେ ପ୍ରାକ୍ଟିସ୍ କରି ତମେ କରିପାରିବ, ଆ ଦେହରେ କିଛି ଅସୁବିଧା ହିଁ ନାହିଁ। ମନେ ରହିଲା? ଆଚ୍ଛା, ନେକ୍ସଟ 6 ନମ୍ବର ଆମେ ଦେଖିବା, ନିମ୍ନଲିଖିତ ରାସାୟନିକ ସମୀକରଣକୁ ସମତୁଲ କର। ଏଟା ସେମିତି ସେମ୍ ଜିନିଷ ଲେଫ୍ଟ ରାଇଟ୍ ଦେଖି ହିଁ କରିବ, ଆ ଦେହରେ କିଛି କହିବାର ନାହିଁ। ମୁଁ ଗୋଟେ ଖାଲି କରିଦେଉଛି, HNO3 plus CaOH2। ଏପଟରେ H କେତେ ଅଛି? 1। ଗୋଟେ ଟେବୁଲ କରି ଲେଖିବ। N କେତେ ଅଛି? 1। O କେତେ ଅଛି? ଏଇଠି ଦେଖ, O ମନେକରେ 3, Ca କେତେ ଅଛି? 1, OH କେତେ ଅଛି? 2। OH ଟାକୁ ଆମେ ବନ୍ଦି ନଥିବାରୁ ଗୋଟେ ବୋଲି କନସିଡର କରି ନେଲା। OH କୁ ଏମିତି ସେପାରେଟ୍ କରିବା କି ଦରକାର ରହିଲା। କରିପାରିବ ତମେ, ଓକୁ ସେପାରେଟ୍ ଭାବିବ, H କୁ ସେପାରେଟ୍ ଭାବିକି ଆଡ଼୍ କରି କରିପାରିବ। ମୁଁ OH ଟାକୁ ଡାଇରେକ୍ଟ ନେଇଗଲି। ସେପଟରେ ଦେଖିବା କ'ଣ? C ଏ ଜାଗାରେ Ca ହେଉଛି କେତେ? 1। NO3 2 ହେଲା। NO3, NO3କୁ ଆମେ କ'ଣ ଅଲଗା ଅଲଗା କରି ନେଇଛନ୍ତି। ଡାଇରେକ୍ଟ ତମେ ଗୋଟେ ନେଇପାରିବ, ଅଲଗା ଅଲଗା କରି ବି ନେଇପାରିବ। ଅଲଗା ଅଲଗା କରି ଆମେ N ନେଲା ବେଳକୁ ଇଏ ହେଲା N 2, N ଏଠି ରହିଲା 2, ଅକ୍ସିଜେନ୍ ହେଲା 3 ଦୁନେ 6, ଅକ୍ସିଜେନ୍ ହେଲା 6। ଆଚ୍ଛା, ହାଇଡ୍ରୋଜେନ୍ ହେଉଛି 2, ହାଇଡ୍ରୋଜେନ୍ ଏଠି କହୁଥିଲା 2, ଆଉ ଅକ୍ସିଜେନ୍ ହେଉଛି କେତେ? ଏଠି ହେଲା 6, ଇଏ ଏକ 7, ଅକ୍ସିଜେନ୍ ହେଉଛି 7। ତାହେଲେ OH ଟାକୁ ଦେଖ, ଏପଟରେ OH ନଥିବାରୁ ଏ OH ଟାକୁ ବି ଇଣ୍ଡିଭିଜୁଆଲ କରି ନିଅ। ଓ ହେଉଛି ଏଠି, ଓ ହେଉଛି 2, H ହେଉଛି 2, ଓ 2 ମାନେ 3 2 5, ଆଉ H ହେଉଛି 2, H 2 ଏଠି ହେଇଗଲେ 2 1 ଇଏ ହେଲା 3 ହେଲା। ଯେତେବେଳେ 2 3 ଦେଖିଲ, ସେତେବେଳେ କ'ଣ କରିବ? ଆଗେ 2ଟାକୁ ଏଠି ଗୁଣିଦେଲ, ହେଲା। 2ଟାକୁ ଆଗେ ଗୁଣିଦେଲ, 2 ଗୁଣିକି 2 ହେଇଗଲା, 2HNO3 plus CaOH2 plus CaNO3 2 plus H2O। ଦେଖ, ତାପରେ ନେକ୍ସଟ ଷ୍ଟେପ୍ରେ ଖାଲି 2 ଗୁଣି ଦେଲେ ହେଇଯାଉଛି। ତମେ ଏଇଟା ନିଜେ ନିଜେ ଟ୍ରାଏ କର, ହେଲା। ଏଗୁଡ଼ା ଟ୍ରାଏ କର, ଆଉ ଯେଉଁଟା ନ ହେଇପାରିବ ମୋତେ କମେଣ୍ଟ ସେକ୍ସନରେ ଲେଖିବ, ମୁଁ ତାର ଷ୍ଟେପ୍ ବାଇ ଷ୍ଟେପ୍ କରିକି ତୁମକୁ ଦେଇଦେବି, ବା ତାର ଗୋଟେ ନୂଆ ଭିଡ଼ିଓଟେ କରିବି, ଯେଉଁଥିରେ କି କ'ଣ ଏମିତି ଗୋଟେ ଟେବୁଲଟେ କରିବି, ଯେଉଁଥିରେ କି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଏଲିମେଣ୍ଟ, ମନେକର ଏସ୍ କେତେଟା ଅଛି, ଲେଫ୍ଟ ସାଇଡ଼୍ରେ 2, ରାଇଟ୍ ସାଇଡ଼୍ରେ 3, ଏମିତି ଦେଖେଇକି ତାପରେ ବାଲାନ୍ସ କରି ଗୋଟେ ଗୋଟେ ଷ୍ଟେପ୍ ତୁମକୁ ଦେଖେଇ ପାରିବି। ନହେଲେ ନିଜେ ପ୍ରାକ୍ଟିସ୍ କରିକି ଦେଖ, ହେଲା। ଆମେ ସେକେଣ୍ଡ ପାର୍ଟ ପୁଣି ପଢ଼ିବା। ଆଜି ପାଇଁ ଏତିକି। ସେକେଣ୍ଡ ପାର୍ଟ ମୁଁ ଅପଲୋଡ଼ ଜଲ୍ଦି କରିବି।